ମା ଭଟ୍ଟାରିକାଙ୍କ ପୀଠରେ କମିଛି ବନ୍ୟା ଜଳ ଓ ଉଠିଲା 144 ଧାରା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବନ୍ୟା ଜଳ କମି ମନ୍ଦିର ତଳକୁ ଯାଇଛି। ତେଣୁ ଆଜି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସୂଚନା କ୍ରମେ ଆଜି ମା ଚଳନ୍ତି ବିଗ୍ରହଙ୍କୁ ତାଙ୍କର ମୁଖ୍ୟ ଆସ୍ଥାନ ମୁଖ୍ୟ ମନ୍ଦିରର ଗର୍ଭଦ୍ୱାରକୁ ନିଆଯାଇଥିଲା। ସକାଳ 11ରୁ 12 ମଧ୍ୟରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଆଜି ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ମା। କିନ୍ତୁ ବନ୍ୟାଜଳ କମିଥିଲେ ମଧ୍ୟ ଏବେ ବି ପାହାଚ ଉପରେ ପାଣି ବୋହି ଚାଲିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସକାଳୁ ବଡ଼ମ୍ବା ପ୍ରଶାସନ ତରଫରୁ 144 ଧାରା ବଳବତ୍ତର ରହିଥିଲା। କିନ୍ତୁ ଅପରାହ୍ନରେ ପାଣି ସମ୍ପୂର୍ଣ୍ଣ ନଦୀ ଭିତରକୁ ଚାଲିଯାଇଥିବା ଫଳରେ ବଡ଼ମ୍ବା ତହସିଲଦାରଙ୍କ ତରଫରୁ 144 ଧାରା ଉଚ୍ଛେଦ କରାଯାଇଛି। ତେବେ ଏବେ ସାଧାରଣ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିପାରିବେ ବୋଲି ସ୍ଥାନୀୟ ପ୍ରଶାସନଙ୍କ ତରଫରୁ ସୂଚନା ମିଳିଛି। କଟକ ବ୍ୟୁରୋ ଚିଫ୍ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।